ରାୟଗଡ଼ା ସହରର ପ୍ରସିଦ୍ଧ ଓ ବହୁ ପୁରୁଣା କାଳୀପୂଜା ରାୟଗଡ଼ା ସହର ଉତ୍ସବ ମୁଖରେ ଓ ଚଳଚଞ୍ଚଳ ହୋଇଉଠିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ୍ ପକ୍ଷରୁ ସ୍ଥାନୀୟ ବ୍ଲକ କଲୋନୀ ସ୍ଥିତ ସ୍ଥାୟୀ ମଣ୍ଡପଠାରେ କାଳୀପୂଜା ଏବଂ ଦଶ ମହାବିଦ୍ୟାଳୟ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା 31ରୁ ଆରମ୍ଭ ହୋଇ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି କାଳୀପୂଜା ଚାଲିବ। କର୍ତ୍ତା ଶିବ ପଟ୍ଟନାୟକଙ୍କ ସମେତ ଅନ୍ୟ କମିଟି ସଦସ୍ୟମାନେ ମିଶି ଆରମ୍ଭ କରିଥିବା କାଳୀପୂଜା ଚଳିତ ବର୍ଷ 42ତମ ବର୍ଷରେ ପଦାର୍ପଣ କରିବ। ଦୀପାବଳି ଅମାବାସ୍ୟାର ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହୋଇ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ପୂଜା ଚାଲୁ ରହିବ। ଏହି 10 ଦିନରେ ମା କାଳୀଙ୍କୁ ଭିନ୍ନ ଭିନ୍ନ ରୂପରେ ଗୁରୁଭାରା, ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ତ୍ରିପୁରାବତୀ, ଭୈରବୀ, ଛିନ୍ନମସ୍ତା, ଧୂମା ବଗଳାମୁଖୀ, ମାତଙ୍ଗିନୀ, କମଳାତ୍ମିକା ବା ସ୍ୱୟଂ ମହାଲକ୍ଷ୍ମୀ ପୂଜା ଏବଂ ବାଲ୍ୟ କୁମାରୀ ରୂପରେ ପୂଜା କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ରାୟଗଡ଼ା ସହରର ଏହି ଗୋଟିଏ ସ୍ଥାନରେ କାଳୀପୂଜା କରାଯାଉଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ସହାୟତା ନିଆଯାଉଛି ବୋଲି କମିଟିର ଉପସଭାପତି ଶିବାଜୀ ଦାସ କହିଛନ୍ତି। ଚଳିତ ବର୍ଷ କଟକରୁ ମୂର୍ତ୍ତି କାରିଗରମାନେ ଆସି ମୂର୍ତ୍ତି ନିର୍ମାଣ କରିଛନ୍ତି। ସୁଉଚ୍ଚ ତୋରଣ ସହ ଆଲୋକମାଳା ସାଙ୍ଗକୁ ତେଜସ୍ୱୀ ପଡ଼ିଆରେ ଅନୁଷ୍ଠିତ ମୀନା ବଜାରରେ ମୁଖ୍ୟ ଆକର୍ଷଣ ହେଉଛି।
ଆଜ୍ଞା, ଆମ ଘର ହେଉଛି ସାଲେପୁର ଚନ୍ଦ୍ରାଦେଇପୁର। ମୁଁ ହେଉଛି କ୍ଷମା ପ୍ରସନ୍ନ କର। ଆଉ ଏଠି ଠାକୁରାଣୀ ଦକ୍ଷିଣ କାଳୀ ପୂଜା କରିବାକୁ କହିଥିଲେ, ଆସିକି ଆମ ଷ୍ଟାଫ୍ ନେଇକି।
କ'ଣ କ'ଣ ନିୟମ, କ'ଣ କ'ଣ?
ଏ ମଣ୍ଡପର ବହୁତ ପୁରାତନ ମଣ୍ଡପ, 42 ବର୍ଷ ହେଲାଣି। ଆର ପ୍ରାଧାନ୍ୟ ବହୁତ ଜୋରେ ଅଛି।
ଆଉ କ'ଣ କ'ଣ ପୂଜା ବିଧି ଟିକେ ନିୟମ?
ସକାଳୁ ସୂର୍ଯ୍ୟ ପୂଜା ହେଉଛି, ଗୋ ପୂଜା ହେଉଛି, ଦ୍ୱାରପାଳ ପୂଜା। ତାପରେ 10 ଦିନରେ ଦଶ ମହାବିଦ୍ୟାଙ୍କର ପୂଜା ହେବ। କାଲି କାଳ ଯାଇଛି ଆଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।